ସମଗ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନର ତାତି ନ ସରୁଣୁ ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଗାମୀ 24 ତାରିଖ ପୌର ନିର୍ବାଚନ ଥିବାବେଳେ ତିନି ପ୍ରମୁଖ ଦଳର ଅଙ୍କକଷା ମଧ୍ୟ ଚାଲିଛି ବଲାଙ୍ଗୀର ପୌରାଞ୍ଚଳରେ। ତେବେ ଆଜି ବଲାଙ୍ଗୀର ସହର 13 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ଭାବରେ ଇସ୍ମତ ଆୟର ଖାନ୍ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ନିଜ ୱାର୍ଡକୁ ଏକ ବିକଶିତ ୱାର୍ଡ ଭାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି।
ଦେଖନ୍ତୁ, ଆମେ ତ ଇଲେକ୍ସନକୁ ଆଖି ଆଗରେ ରଖି ପୂର୍ଣ୍ଣ ମାତ୍ରାରେ ଆମେ ପ୍ରସ୍ତୁତ ଅଛୁ। ଆମର ଯେହେତୁ ଆଜି ଅଲରେଡ଼ି 4ଟା କାଲି ନମିନେସନ୍ ଫାଇଲ୍ ହେଇଥିଲା, ଆଜି 3ଟା ହେଲାଣି ଆଉ ଆହୁରି ବଢ଼ିବାର ସମ୍ଭାବନା ଅଛି। ଏବଂ ଆମେ ପୁରା ଦମରେ ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ଅଛୁ ଏବଂ କେମିତି ସିଚୁଏସନଟାକୁ ଆମେ ଟ୍ୟାକେଲ୍ କରିବୁ ତାର ଉପରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ଟୋଟାଲ ବୁଥ୍ ଗୁଡ଼ା ବି ଠିକ୍ଠାକ୍ ହେଇଯାଇଛି ଏବଂ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମର ହେଇଯାଇଛି ଆଉ ପୋଲିଂ ଅଫିସିଆଲ୍ସ ବି ଆମର ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ଆଉ 7-8 ତାରିଖରୁ ଆମର ଟ୍ରେନିଂ ଗ୍ରାଉଣ୍ଡ ଷ୍ଟାର୍ଟ ହେଉଛି। ତେଣୁ ଆମେ ମୋଟାମୋଟି ଭାବେ ପ୍ରସ୍ତୁତ ଅଛୁ।
କେତେଟା ବୁଥ୍ ହେବ, କେତେ?
ଆମର 21ଟା ୱାର୍ଡରେ 84ଟା ବୁଥ୍ ଅଛି। 84, 84।
ସାର୍, ସେ ବୁଥରେ ପ୍ରସ୍ତୁତି କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି?
ନାଇଁ, ଅଲରେଡ଼ି ଆମେ ପ୍ରସ୍ତୁତ ଅଛୁ। ଆମର ଟୋଟାଲ ଯୋଉଟା ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସେଇ ବୁଥରେ, ପ୍ରତ୍ୟେକ ବୁଥରେ ଆମର ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି।
ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଡାଇରେକ୍ଟ ଚେୟାରମ୍ୟାନ୍ ଘୋଷଣା କରାଯିବ, ସେଥିପାଇଁ ଆପଣଙ୍କ ପ୍ରସ୍ତୁତି ଚ୍ୟାଲେଞ୍ଜେବଲ୍ କିଛି ଜାଣୁଛନ୍ତି କି?
ନାଇଁ, ଇଲେକ୍ସନ ପ୍ରୋସେସରେ ତ ଏଭ୍ରି ମିନିଟ୍ସଟା ଚ୍ୟାଲେଞ୍ଜ ଅଛି। ଆମେ ନିଶ୍ଚିତ ଭାବେ ସବୁ ମାନେ ସିଚୁଏସନଟାକୁ ଟ୍ୟାକଲ୍ କରିବୁ ବୋଲି ଆଶା କରୁଛୁ ଏବଂ ଆମର ସମସ୍ତେ ପୁରା ଫୁଲ୍ ଦମରେ ଅଛନ୍ତି, ପ୍ରସ୍ତୁତ ଅଛୁ।
କେତେ ଅଫିସର ସାର୍ ନିୟୋଜିତ ହୋଇଛନ୍ତି?
ନା, ଅଫିସର ତ ଆମେ ଫିଲହାଲ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ଆମ ମୋ ଷ୍ଟାଫ୍ ଅଛନ୍ତି। ଆମେ ଯେତେବେଳେ ଆମର ବିଭିନ୍ନ ଇଏରୁ ଆମେ ପୋଲିଂ ଅଫିସିଆଲ ଯାହା ଦରକାର ଆମେ ରିକ୍ୱିଜିସନ୍ କରିଛୁ ଏବଂ ପୋଲିସ ପ୍ରଶାସନ ବି ସେ ଲାଇନରେ ଆମର ପ୍ରସ୍ତୁତ ଅଛି।
କେତେ ଲୋକ ପ୍ରଚାର ପ୍ରସାର କରିପାରିବେ ସାର୍? ସେଥିପାଇଁ ଗାଇଡଲାଇନ୍ କ'ଣ ଅଛି?
ଯାହା ଏସ୍ଆରସିଙ୍କ ଯାହା ଗାଇଡଲାଇନ୍ ଅଛି, ସେ ଗାଇଡଲାଇନରେ ସମସ୍ତେ ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁସାରେ ସେମାନେ ପ୍ରଚାର ପ୍ରସାର କରିବେ।
ମତେ ବହୁତ ପ୍ରାଉଡ ଫିଲ୍ ହଉଛି କାହିଁକି ଲାଗି because କନସିକ୍ୟୁଟିଭ ଦୁଇଥର କାଉନସିଲର ମୋର ହଜବେଣ୍ଡ ଇରଶାଦ ଖାନ, ବିଜୁ ଜନତା ଦଳର ଲାଗି ସେ ବହୁତ କାମ କରିଛନ୍। ଆଉ ପଡ଼ାରେ ଆଜି 80% ଲୋକନେ ଭତ୍ତା ଅଛି, ତାଙ୍କର ଚାଉଳ କାର୍ଡ ଅଛି, ତାଙ୍କର ସବୁ ଅସୁବିଧା ସୁବିଧାରେ ମୋର ହଜବେଣ୍ଡ ଯେହେତୁ ସବୁବେଳେ ତାଙ୍କ ଲାଗି ଚେଷ୍ଟିତ, ତାଙ୍କର ସବୁ ପ୍ରୋବ୍ଲେମକେ ସର୍ଟ ଆଉଟ୍ କରବା ଲାଗି ବି ଚେଷ୍ଟିତ। ତାଙ୍କର ଯାହା ବି ଟିକେ ବି ଯେନ୍ ବି କାମ ଅଛେ, 80% କାମ ଆମର ୱାର୍ଡରେ ପୁରା ସମସ୍ତଙ୍କର ସବୁ ଜିନିଷ ଆଭେଲେବୁଲ ଅଛି। ଗୁଟେ ନ ଖାଲି ମାଇନର ପ୍ରୋବ୍ଲେମ ଅଛି, ଯେନ୍ 3 ବରଷ ହେଲାନ ଆମର ଏଇନା କେହି ବି ଇଲେକ୍ଟେଡ ପର୍ସନ ଦେଇଥି, ସେଟା ବି ଛୋଟ ମୋଟ କାମ ଆଜ୍ଞାଙ୍କର ଦ୍ୱାରା, କଲିକେଶ ଆଜ୍ଞାଙ୍କର ଦ୍ୱାରା କି ଅର୍କେଶ ଆଜ୍ଞାଙ୍କର ଦ୍ୱାରା ଯାହା ବି ଆମର ପ୍ରୋବ୍ଲେମ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେ କନଭେ କରୁଛନ୍, ଆମର ୱାର୍ଡର ସବୁ କାମ ହେଇପାରୁଛି। ଖାଲି ଏତେ ଯେ ମାଇନର ପ୍ରୋବ୍ଲେମ ଅଛି ସଫେଇ, ସେଟା ଉପରେ ଧ୍ୟାନ ଦେମି, ବେଶ ଏତେ।
ଭୋଟରମାନଙ୍କ ଠାନକେ ଯେନ୍ ଯିବେ ଆପଣ, କେନ୍ ମୁଦ୍ଦା ନେଇକରି ଯିବେ?
ମୁଦ୍ଦା ନେଇକରି ଯିମି ବେଲେ ଦେଖୁନ୍, ଆଜି ଡେଟ୍ ଆପଣ ଗ୍ୟାସ୍ ଦରଦାମ ସବୁ ତ ବୃଦ୍ଧି ହେଇଛେ, ଲୋକଙ୍କର ପେଟରେ ଲାତ ମାରିଛନ୍। ଉଜ୍ଜଳା ଯୋଜନା ଦେଲେ, ସେଥିରେ ବି କିଛି ବି ଫେଲ୍, ସେଟା ଫେଲ୍, ସବୁ ଜିନିଷ ଫେଲ୍। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ଜିନିଷ କରିଛନ୍ ଲୋକଙ୍କ ଲାଗି, ସେଟା ହଉଛି ଖାଇବାନୁ ନେଇକରି ହସ୍ପିଟାଲ ତକ ନେଇକରି ସବୁ ଜିନିଷ, ମା ଭଉଣୀର ଲାଗି SHG ହଉ, SDA ହଉ, ସବୁ ଜିନିଷ ସେ କରିଛନ୍। ତ ଲୋକଙ୍କୁ ମୁଇଁ ଏଇଟା ବୁଝାବାର ଲାଗି ଚେଷ୍ଟା କରମି ଯେ ଆମ ଲାଗି ଏତେ ଭାବୁଛନ୍, ସବୁବେଲେ ଭାବୁଛନ୍, ତାଙ୍କର ପଛେ ଆମେ ଆମର ହାତ ମୁଠାକେ ତାଙ୍କର ପଛେ ଲଗାବା ଆଉ ଆମେ ଏକଜୁଟ ହେଇକରି ଥିବା ଆଉ ତାଙ୍କ ଲାଗି ଏକା କାମ କରବା ଯେହେତୁ।
ଆପଣଙ୍କ ସ୍ୱାମୀର କାଣା ଇଚ୍ଛା ଥିଲା ଯେ 10 ବର୍ଷ ଭିତରେ ନାଇଁ କରିପାରିଲେ, ସେଟା ଆପଣ
ମୋର ସ୍ୱାମୀର ଯେତେ ଇଚ୍ଛା ଥିଲା ସେ ସବୁ ଫୁଲଫିଲ କରିଛନ୍। ସେ ହେନ୍ତା କିଛି ବି କାମ ବାକି ନାଇଁ ଛାଡ଼ି, ସେ ସବୁ କରିଛନ୍। ଜେନୁଇନ, ଆମର ପଡ଼ାରେ ଯେତେ ଜେନୁଇନ ଲୋକ ଅଛନ୍।
ନାଇଁ, ସ୍ପେସିଫିକ ଆଉ ଗୋଟେ ନୂଆ କାମ କାଣା ଆପଣ କିଛି
ନୂଆ କାମ ଯଦି ମୁଇଁ ଭାବି ବେଲେ ମୁଇଁ ଦେଖିବି ଆମର ମା ଭଉଣୀ ମାନେ ଯେତେ SHG ଆଡୁ କାମ କରୁଛନ୍, SDA ଆଡୁ କାମ କରୁଛନ୍, ତାଙ୍କୁ ଯେନ୍ତା ଆଉ ବେନିଫିସିଆରୀ ହେବେ ସେମାନେ, ତାଙ୍କ ଲାଗି ଆଉ କେନ୍ତା କାମ ଆନି ପାରମି, ସେମାନେ କାମ କରିପାରବେ, ଆମର ୱାର୍ଡର ଆଉ କିଛି ଡେଭଲପମେଣ୍ଟାଲ ୱାର୍କ ହେଇପାରବା, ଯେନ୍ତା କି ଡ୍ରେନ୍, ରୋଡ, ଯାହା ବି ଆମର ଦ୍ୱାରା ନାଇଁ ହେଇପାରି କି ତାଙ୍କୁ କିଛି ପ୍ରୋବ୍ଲେମ ହଉଛି, ସେଟାକେ ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରମି ସବୁ।